ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ଖାଇବା ମାଗିବାକୁ ନେଇ ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ସଇଡା ଗାଁରେ। ବାହାରୁ କାମରୁ ଫେରି ଅଭିଯୁକ୍ତ ଗୋବିନ୍ଦ ମାଝୀ ସ୍ତ୍ରୀ ଦମୟନ୍ତୀଙ୍କୁ ଖାଇବାକୁ ମାଗିଥିଲା। ତେବେ ସ୍ତ୍ରୀ ସାମାନ୍ୟ ବିଳମ୍ବ କରିବାରୁ ଦୁହିଁଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଅଭିଯୁକ୍ତ ଗୋବିନ୍ଦ ଟାଙ୍ଗିଆରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଦମୟନ୍ତୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କୁଚିଣ୍ଡା ଏସ୍ଡିପିଓ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଧରିବା ସହ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛନ୍ତି।
ମୋର୍ ମା ବାପା ଗାଲି ଝଗର୍ ହେଲେ, କାଁ କାଁ ହେଲେ, ଆରୁ ମୋର୍ ବାପା ହାନି ଦେଇଛେ ମୋର୍ ମାକେ। ମୋର୍ ମାକେ ହରେଇ କରି ମୁଁ ବହୁତ ଦୁଃଖ ହେଇଯାଇଛି ମୋର୍ ଜୀବନଟା।
ପାରିବାରିକ କଳହକୁ କେନ୍ଦ୍ର କରି ଗୋବିନ୍ଦ ମାଝୀ ନାମକ ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀ ଦମୟନ୍ତୀ ମାଝୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ଏହି କନେକ୍ସନରେ କୁଚିଣ୍ଡା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହୋଇଛି by Kuchinda PS case number 75 under section 498 and 302 IPC ଏବଂ ବର୍ତ୍ତମାନ ଘଟଣାଟି ତଦନ୍ତାଧୀନ ଅଛି।